ଆଜି ଗଣତନ୍ତ୍ରର ମହାନ ପର୍ବରେ ନିଜର ମତଦାନକେ ମୁଇଁ ସାବ୍ୟସ୍ତ କରିକିରି ନିଜକୁ ବହୁତ ଗର୍ବିତ ଫିଲ୍ କରୁଛେ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆସିକରି ନିଜର ମତଦାନକେ ସାବ୍ୟସ୍ତ କରୁନ୍ ଏବଂ ଆଗାମୀ 5 ବର୍ଷ ପାଇଁ ଆମର ଦେଶରେ କେନ୍ତା ସରକାର, ସୁସ୍ଥ ସରକାରଟି ହେବାର କଥା, ଦୀର୍ଘସ୍ଥାୟୀ ସରକାରଟି ହେବାର କଥା ଆମର ଦେଶରେ ଏବଂ ଆମର ରାଜ୍ୟରେ, ସେ ଦିଗରେ ଯେ ନିଜର ଅବଦାନଟା ରହିବାର କଥା, ସେଟାକେ ସାବ୍ୟସ୍ତ କରବାର ଲାଗି ମୁଁ ନିବେଦନ କରୁଛେ।
ଗଣତନ୍ତ୍ର ପର୍ବ ନିର୍ବାଚନରେ ଆଜି ସାମିଲ ହେଇଛନ୍ ବରଗଡ଼ର ଯେ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଛନ୍ ଦେବେଶ ଆଚାର୍ଯ୍ୟ, ତାଙ୍କ ପରିବାର ସାଙ୍ଗେ ହେଇଛନ୍, ତାଙ୍କର ମା ସାଙ୍ଗେ ହେଇଛନ୍, ତାଙ୍କର ପତ୍ନୀ ସାଙ୍ଗେ ହେଇଛନ୍, ତାଙ୍କର ଭାଇ, ତାଙ୍କର ଭାଉଜ ସମସ୍ତଙ୍କ ସାଙ୍ଗେ ହେଇଛନ୍। ଆମେ ତାଙ୍କୁ ପଚରାମା କାଣା ରହିଛେ ଭୋଟକେ ନେଇକରି, କାଣା କହିବେ ସେ। ଆଜ୍ଞା, ଆପଣ ଆଜି ଭୋଟ ଦେଇଛନ୍, ସପରିବାର ହେଇଛନ୍, କାଣା କହିବେ?
ନା, ନିଶ୍ଚିତ ଭାବରେ ଗୋଟେ ଗର୍ବର ମୁହୂର୍ତ୍ତ ଏ। ନିଜର ମତଦାନର ଅଧିକାରକେ ଆଜି ସାବ୍ୟସ୍ତ କରିବାକୁ ମୁଁ ଆସିଛେ ଏବଂ ଆଗାମୀ 5 ବର୍ଷ ପାଇଁ ଆମର ରାଜ୍ୟରେ କେନ୍ତା ସରକାର ହେବାର କଥା, ଆମର ଦେଶରେ କେନ୍ତା ସରକାର ହେବାର କଥା, ସେଇଟା ନିଜର ଯେଉଁ ଭୂମିକାଟି ଦେଶ ପ୍ରତି, ସେ ଭୂମିକାଟା ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ନିର୍ବାହ କରବାର କଥା ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ, ଗୋଟେ ସୁସ୍ଥ ଦେଶ ଗଠନରେ ସମସ୍ତେ ତାଙ୍କର ସହଯୋଗ ପ୍ରଦାନ କରବାର କଥା।
ଆପଣ ପ୍ରାର୍ଥୀ ହିସାବରେ ଭୋଟ ଦେଉଛନ୍, କେନ୍ତା ଲାଗୁଛି?
ନା, ନିଶ୍ଚିତ ଭାବରେ ଗୋଟେ ଗର୍ବର ମୁହୂର୍ତ୍ତ ମୋର। ମୁଇଁ ବିଗତ 2014 ଏବଂ 2019 ଦୁଇଟା ନିର୍ବାଚନରେ ଜନସାଧାରଣଙ୍କ ଆଶୀର୍ବାଦରେ ଅଞ୍ଚଳର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲି। ଚଳିତ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୋତେ ସେ ସୁଯୋଗ ଦେଇଛନ୍। ମୁଁ ବରଗଡ଼ର ଜନସାଧାରଣଙ୍କୁ ସମସ୍ତଙ୍କୁ ନିବେଦନ କରିବି, ତାଙ୍କର ସେ ଆଶୀର୍ବାଦ ମୋର ଉପରେ ଦଉନ୍। ଆମେ ଯେଉଁ ଗୋଟେ ବିକାଶର କାର୍ଯ୍ୟର ଧାରାକେ ଆଗକେ ନେଉଛୁ, ସେ ଧାରାକେ ଆହୁରି ଆଗକେ ନେମା ଏବଂ ବରଗଡ଼ ସମଗ୍ର ରାଜ୍ୟରେ ବରଗଡ଼ ସହରକେ ଗୋଟେ ପ୍ରମୁଖ ସ୍ଥାନରେ ଆଗକେ ନେମା, ଏଇଟା ମୋର ନିବେଦନ।
କାଣା କହିବେ ଭୋଟରକୁ, କାଣା ମେସେଜ ଦେବେ?
ନା, ସମସ୍ତେ ନିଜର ମତଦାନକେ ସାବ୍ୟସ୍ତ କରୁନ୍ ଏବଂ ଗୋଟେ ସୁସ୍ଥ ସରକାର, ଗୋଟେ ସୁସ୍ଥ ଦୀର୍ଘସ୍ଥାୟୀ ସରକାର ଏବଂ ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ ତାଙ୍କର ଯେନ୍ ଅବଦାନ ରହିବାର କଥା, ସେ ପ୍ରକ୍ରିୟାରେ ନିଜକୁ ସାମିଲ କରୁନ୍।
ତାଙ୍କର ମାନ ପ୍ରତିକ୍ରିୟା ନେମା, କାଣା କହିବେ ମ୍ୟାଡ଼ାମ୍, ଭୋଟ ଦେଇଛନ୍ ଆପଣ?
ଭୋଟ ଦେଇକିରି ତ ଭାରି ଖୁସି ଲାଗୁଛି। ଆଉ ମୁଁ ଭାବୁଛି ଓଡ଼ିଶାରେ ଡବଲ ଶଙ୍ଖ ନିଶ୍ଚୟ ଆସିଯିବ ଆଉ ଓଡ଼ିଶାର ଆହୁରି ଉନ୍ନତି ହେବ।
କାଣା କହିବେ ମ୍ୟାଡ଼ାମ୍?
ବହୁତ ଭଲ ଲାଗୁଛେ। ଆମର ଯେନ୍ଟା ଭାବିଛୁଁ, ଆମେ ତାଙ୍କୁ ହିଁ ଭୋଟ ଦେଇଛୁଁ, ଯେନ୍ତାକି ଆମର ବରଗଡ଼ ଉନ୍ନତି ହଉ। ଆଉ
କାଣା କହିବେ ମ୍ୟାଡ଼ାମ୍?
ବହୁତ ବଢ଼ିଆ ଲାଗୁଛି ଭୋଟ ଦେଇକିରି, ଆଉ ଆମ ଜନପ୍ରତିନିଧି ବାଛବାର୍ ଲାଗି ସୁଯୋଗ ମିଳିଛି ଯେ ବହୁତ ଖୁସି ଲାଗୁଛି।
ତାଙ୍କର ୱାଇଫ୍ ଅଛନ୍, ତାଙ୍କୁ ପଚାରମା, କାଣା କହିବେ, ଭୋଟ ଦେଉଛନ୍, ଆପଣଙ୍କ ସ୍ୱାମୀ ଠିଆ ହେଇଛନ୍?
ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ମୋର ସବୁ ଭୋଟରମାନଙ୍କୁ ଅନୁରୋଧ କରମି, ସମସ୍ତେ ଆସିକିରି ଏ ମହାନ ପର୍ବରେ ସମସ୍ତେ ସାମିଲ ହଉନ୍, ନିଜର ଅଧିକାର ସେମାନେ ସାବ୍ୟସ୍ତ କରୁନ୍ ଆଉ ଉଚିତ ପ୍ରାର୍ଥୀକେ ଭୋଟ ଦେଇକିରି ସେମାନେ ତାଙ୍କର ଆଗକେ ଆଣୁନ୍।
କାଣା କହିବେ ମ୍ୟାଡ଼ାମ୍?
ହଁ, ଖୁସି ତ ନିଶ୍ଚୟ ଲାଗୁଛେ। ଆଉ ଏଥର ନିଶ୍ଚୟ ସମସ୍ତେ ସପୋର୍ଟ କରିବେ ଶଙ୍ଖକେ ଜିତାବାର୍ ଲାଗି। ଆରୁ ଇନ ତ ବହୁତ ଭୋଟର ଅଛନ୍, ବହୁତ ଭିଡ଼ ହେଇକିରି ଆମର ଆସିଛନ୍ ସମସ୍ତେ। ଖୁସି ଲାଗୁଛେ, ଆଉ କାଣା।
ସପରିବାର ଭୋଟ ଦେଇଛନ୍, କେନ୍ତା କହିବେ?
ସମସ୍ତେ।
ବହୁତ ଖୁସି ଲାଗୁଛେ। ବରଗଡ଼ର ବହୁତ ଉନ୍ନତି ହଉ ଆଉ ଆଗକେ ସମସ୍ତେ ଭଲ୍ ହଉ।
ଯାହା ଶୁଣୁଥିଲେ ତାଙ୍କର ପରିବାର ଲୋକ କହୁଥିଲେ। ଆର୍ ଆମର ଟିଭି ତରଫରୁ ଆମେ ସବୁ ଦର୍ଶକକୁ କହିମୁ ଯେ ସମସ୍ତେ ଆସିକରି ଗଣତନ୍ତ୍ର ପର୍ବରେ ସାମିଲ ହଉନ୍ ଆର୍ ଗଣତନ୍ତ୍ରରେ ଭୋଟ ଦେଇକରି ନିଜର ମତଦାନ ସାବ୍ୟସ୍ତ କରୁନ୍।